ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନେଇ ଅସନ୍ତୋଷ। ଏହାର ସମାଧାନ ଲାଗି ମ୍ୟୁନିସିପାଲ ଲାଇବ୍ରେରୀ ହଲ୍ରେ ଟ୍ୟାକ୍ସ ଦାତାଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରାଯାଇଥିଲା। ହେଲେ ହୋହଲ୍ଲା ଲାଗି କିଛି ସମୟ ଚାଲିବା ପରେ ଶୁଣାଣି ବନ୍ଦ ହୋଇଛି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ବନ୍ଦ ପରେ ଆଲୋଚନା କରାଯିବା ନେଇ ଦାବି କରିଥିଲେ। ଏବେ ନିର୍ବାଚନ କାଉନସିଲ ନଥିବାରୁ କମିଶନର ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇଥିବାରୁ ଏହା ବେଆଇନ ବୋଲି କୁହାଯାଉଛି। ତେବେ ଲୋକଙ୍କ ବିଚାରକୁ ନେଇ ଆସନ୍ତା 21 ତାରିଖରୁ ପ୍ରତି ୱାର୍ଡରେ ଜନଶୁଣାଣି କରାଯାଇ ଲୋକଙ୍କ ଅଭିଯୋଗ ଶୁଣାଯିବାକୁ କହିଛନ୍ତି ରାଉରକେଲା ମହାନଗର ନିଗମର କମିଶନର। ଆବାସିକ ଘର ମାଲିକଙ୍କୁ ନିଜ ତରଫରୁ ହୋଲ୍ଡିଂର ସ୍ଥିତି ଘୋଷଣା କରିବାର ସୁଯୋଗ ଦିଆଯିବା ସହିତ ବ୍ୟବସାୟିକ ଉଦ୍ଦେଶ୍ୟରେ ଯେଉଁମାନେ ଘରକୁ ବ୍ୟବହାର କରୁଥିବେ ତାର ପୁନଃ ଆକଳନ କରାଯିବାକୁ କମିଶନର କହିଛନ୍ତି।
ଭାବେ ବିଚାରକୁ ନ ନେଇ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଯାଇଛି, ବିଭିନ୍ନ ଅଭିଯୋଗ ଆସୁଛି। ଆମେ ମଧ୍ୟ ଆମ ପାଖରେ ମଧ୍ୟ ବିଭିନ୍ନ ଏଭଳି ଅଭିଯୋଗ ଆସି ପହଞ୍ଚିଛି। ତାର ଆମେ ଅଭିଯୋଗ ମଧ୍ୟ କରିଛୁ ମ୍ୟୁନିସିପାଲ କମିଶନରଙ୍କ ପାଖରେ, ନାଇଁ ୟାକୁ ଠିକ୍ ଭାବେ ମ୍ୟୁନିସିପାଲ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ନିର୍ଦ୍ଧାରଣ କରାଯାଉ। ୟାକୁ ନ କଲେ ଆଉ ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ରୂପ ନେବ ଏବଂ କାଉନସିଲ୍ ନଥାଇକି ଯେଉଁ ହିସାବରେ ବଢ଼ାଉଛନ୍ତି ତାହା ନିଶ୍ଚିତ ଭାବେ ଅନ୍ୟାୟ ରାଉରକେଲା ଜନସାଧାରଣଙ୍କ ପ୍ରତି।
କର୍ପୋରେସନ ମ୍ୟାନୁଆଲ 2022 ହିସାବରେ ରିଆସେସମେଣ୍ଟ ଅଫ୍ ହୋଲ୍ଡିଂ ଟ୍ୟାକ୍ସ କରାହେଇପାରିବ ଯଦି ନେଚର ଅଫ୍ ହୋଲ୍ଡିଂ ଚେଞ୍ଜ ହେଇଛି। ତ ଗତ ବର୍ଷ ହେଉଛି ରିଆସେସମେଣ୍ଟ ପାଇଁ ସର୍ଭେ ହେଇଥିଲା। ସର୍ଭେ ପରେ ହେଉଛି ରିଆସେସମେଣ୍ଟର ଫ୍ରେଶ୍ ଡିମାଣ୍ଡ ନୋଟିସ୍ ଯାଇଛି, ଯାହା ବେସିସ୍ରେ ଆମେ ହେଉଛି 320ଟି ଗ୍ରିଭାନ୍ସ ଆପ୍ଲିକେସନ୍ ପାଇଥିଲୁ। ଆଜି ଆମେ ସେ 320ର ଗ୍ରିଭାନ୍ସ ଆପ୍ଲିକେସନକୁ ଯେଉଁମାନେ ଆମକୁ ଦେଇଥିଲେ ପେଟିସନର, ତାଙ୍କୁ ଆମେ ଡାକି।